ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସେଇ ପବିତ୍ର ମୀନ ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ। ଆଜି ସଣ୍ଡେ ଥିଲା, ସ୍କୁଲ ଛୁଟି ଥିଲା। ଖୁସିର ମୋ ସହିତ ଆଇଲା, କହିଲା, "ବାପା, ଟିକେ ଚାଲି ଚାଲି ଯିବା, ଚାଲିବାକୁ ସମୟ ମିଳୁନି।" ଯାହା ହଉ, ସେ ଆଖଣ୍ଡଳୀ ମନ୍ଦିରକୁ ଆମେ ଶିବ ଶଙ୍କରକୁ ଦର୍ଶନ କରିବା, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ପ୍ରତି ସଂକ୍ରାନ୍ତିରେ ବାବା ଆଖଣ୍ଡଳୀଙ୍କ ମନ୍ଦିରରେ ସବୁ ଗାଡ଼ି, ଟ୍ରାକ୍ଟର ହଉ, କାର୍ ହଉ, ପୂଜା କରନ୍ତି ମାଲିକମାନେ। ଆମର ବଲ୍ଲଭ ଅଙ୍କଲ ମଧ୍ୟ ଆଜି ସଂକ୍ରାନ୍ତି ଥିବାରୁ ବୁଲିବା ପାଇଁ ଆଇଲା, ଗାଧେଇକି ଆଇଲା। ପାଣି ପୁରା ପରିଷ୍କାର ହେଇଥିବ ଆଉ କ'ଣ?
ପାଣି ପୁରା ସଫା।
ହଁ, ଅଙ୍କଲଙ୍କର ଆଜି ରେଷ୍ଟ। ଯାଅ, ଗାଡ଼ି କହିଲା ଏତେ ଦିନ ଚଳେଇବେ, ଆଜି ତଥାପି କାମ ପଡ଼ିଲେ ପଳେଇବେ, କ'ଣ ଅଛି?
ପାଣି ଆଜି ପୁରା ସଫା।
କ'ଣ ସିପୁନନ, ଆଜି କି ସଂକ୍ରାନ୍ତିରେ କ'ଣ ଆଜି ଶୁଭ ଲାଭ କ'ଣ ଆଜି? ବଢ଼ିଆ ଦେଖା ହେଲା ମନ୍ଦିର ପୁରା, କଲରଟା ବଢ଼ିଆ ଚକାଚକ ହନୁମାନଙ୍କର। ବାବା ଆଖଣ୍ଡଳ ମନ୍ଦିରରେ ଥିବା ସେ ହନୁମାନ ମନ୍ଦିର ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ପବିତ୍ର ଦିନ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଇଏ ଶଙ୍କରଙ୍କ ପୁଅ ଆଇଛନ୍ତି ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଡାକନ୍ତୁ, ମନ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଗକୁ ବଢ଼ି ଚାଲନ୍ତୁ। ଜୟ ଶଙ୍କର ଭଗବାନ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ।
ମନ୍ଦିରରେ ଟିକେ ଭିଡ଼ ଦେଖିବାକୁ ମିଳୁଥିବ। ଯାହା ହଉ।
ପ୍ରକୃତରେ ଦୁଃଖ ପଡ଼ିଲେ ଶିବ ମନ୍ଦିରକୁ ଆସୁଛନ୍ତି ସେଟା ନୁହଁ, ଅଧିକାଂଶ ଲୋକ ଦୁଃଖ ପଡ଼ିଲେ ଆସନ୍ତି, ଯାହା ହଉ ଠାକୁର ଦର୍ଶନ କରନ୍ତି। ତ ଆଜି ସଂକ୍ରାନ୍ତିରେ ତ୍ରିନାଥଙ୍କର ପୂଜା ପାଇବେ। ଯାହା ହଉ, ତ୍ରିନାଥ ଗୋସାଇଁ ଆମ ଏ ଗାଁ ଗ୍ରାମ ମୁଣ୍ଡ ଭିତରକୁ ଯିବାକୁ ବେଳକୁ ଗ୍ରାମ ମୁଣ୍ଡରେ ମନ୍ଦିର ଅଛି, ସମସ୍ତେ ଘଣ୍ଟ ଘୋଡ଼ି ରଖିଛନ୍ତି। ତ୍ରିନାଥ ଗୋସାଇଁ କେବେ ଉଠିଯିବେ, କୁଆଡ଼େ ଯିବେ ତା ବିଷୟରେ ଯାହା ଯାଉଛନ୍ତି, ଭଲ ଜାଗାରେ ଠାକୁର ସମସ୍ତଙ୍କୁ ଭଲରେ ରଖୁଛନ୍ତି। ଜୟ ତ୍ରିନାଥ ଗୋସାଇଁ। କେତେ ସୁନ୍ଦର ଆମ ଗାଁ, ମୋ ଗାଁ ଦେଖିପାରୁଛନ୍ତି। ସେଇ କୁସୁମପୁର ସୁନ୍ଦର ଛୋଟ ମୋର ଗାଁଟିଏ, ବହୁତ ଭଲ ଲାଗୁଛି ଆମକୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଏ ରାସ୍ତାରେ ହଜାର ହଜାର ପ୍ରତିଦିନ ମାର୍ଶାଇ ବଜାରକୁ ଯାଉଛନ୍ତି, ମେଡ଼ିକାଲ ହଉ, କଲେଜ ହଉ, ତହସିଲ ହଉ, ବ୍ଲକ ହଉ। କୁସୁମପୁର ଛକ ବୀରଭଦ୍ରପୁର ଛକରେ ପୁରା ରାସ୍ତା ବନ୍ଦ କରାଯାଇଛି। ଏଇ ଯେଉଁ ପ୍ରଦୂଷଣ ହେଇ ଧୂଳି ଯେଉଁ ଡଷ୍ଟ ଉଡ଼ିକିରି ପୁରା ଘର ଦ୍ୱାରା ନାରକାର ହେଉଛି। ପ୍ରତିଦିନ ଆରାଇ ଯାତ୍ରୀ ଆରାଇ ପଡ଼ୁଛନ୍ତି, ସେଥିପାଇଁ ରାସ୍ତା ରୋକ କରାଯାଇଛି। ଏ କୁସୁମପୁର ବୀରଭଦ୍ରପୁର ଛକର ଚିତ୍ର ଦେଖିପାରୁଛନ୍ତି। ଆର ସମାଧାନ ନହେଲେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। କିନ୍ତୁ ଭୂମିକମ୍ପ ହେଲାଣି ଲାଗୁଛି, ଡଷ୍ଟ ହେଉଛି ପ୍ରବଳ। ଲୋକ ଦେଖନ୍ତି, ଲୋକ ଯାଉଛନ୍ତି, ମୁହଁରେ କପଡ଼ା ବାନ୍ଧି ଯାଉଛନ୍ତି, ଚାଲିବା କଷ୍ଟକର ହେଇଯାଉଛି, ଭୟଙ୍କର ଧୂଳି ଉଡ଼ୁଛି। ଦେଖନ୍ତୁ, ପୁରା ଅନ୍ଧକାରମୟ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର ସେଇ କୁସୁମପୁର ବୀରଭଦ୍ର ଛକରେ। କିନ୍ତୁ ଭୟଙ୍କର ଧୂଳି ଉଡ଼ିକି ପ୍ରଦୂଷଣ ହେଉଛି, ଲୋକମାନେ ନାହିଁ ନଥିବା ଆସିକି ପ୍ରତିଦିନ ରୋଗକ୍ରାନ୍ତ ଲୋକ ହେଉଛନ୍ତି। ମୁଁ ମଧ୍ୟ 10-15 ହଜାର ଟଙ୍କା କାଶ ହେଇକିରି ମୋର ଖର୍ଚ୍ଚ ହେଇଛି, ଦିଆ ଗାଁରେ ହେଇଛି। ପ୍ରତ୍ୟେକ ଘରେ ଆକ୍ରାନ୍ତ ହେଉଛନ୍ତି ଏ ଧୂଳି ଡଷ୍ଟ ଉଡ଼ିବା ଦ୍ୱାରା। କୁସୁମପୁର ଗ୍ରାମ ମଧ୍ୟରେ ସ୍କୁଲ ପାଖରେ ଥିବା ସେଇ ସଙ୍କଟ ବର୍ତ୍ତମାନଙ୍କର ବର୍ତ୍ତମାନ ଖରାପ ହେଉଛି ଧୂଳି ଉଡ଼ିବା ଦ୍ୱାରା ଫେନ୍ସିଂ କରାଯାଇଛି।
କୋଉ କୁଣ୍ଡରେ? ନିଭୃତ କୁଣ୍ଡ। ନିଭୃତ କୁଣ୍ଡରେ ଦେଖିଗଲେ ଚନ୍ଦ୍ରାବଳୀକୁ। ଖାଲି ଚନ୍ଦ୍ରାବଳୀ ନା କୁଶ ଦିଟା ଯାକ ଅଛନ୍ତି। ସେତେବେଳେ କୁନ୍ତି କହିଲେ, କଣ କହିଲେ?
ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଗଡ଼ବଡ଼ ହେଇଗଲାଣି ଆଜ୍ଞା।
ସେ ଭଗବାନଙ୍କୁ ଡାକନ୍ତୁ, ତମକୁ ସେ ଭଗବାନ ବଞ୍ଚେଇବେ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଁ କିଛି କଥା ବୁଝିପାରୁନି। ବାଲି ନାହିଁ, ରଡ ନାହିଁ, ସିମେଣ୍ଟ ନାହିଁ, ଖୁଣ୍ଟ ଠିଆ ହେଲା କେମିତି?
ଶୁଣ, ତମେ କୋଉଠି କଣ କରୁଛ ସେ କଥା ମତେ ପଚାରିଲେ ମୁଁ କେମିତି କହିବି? ସବୁ ପରେ ମୁଁ ଜାଣିବି।
ଡାକ୍ତର, ଏଇଟା କଣ ନାକ ଭିତରେ ପୁରେଇ ଦବ ନା କଣ?
ଡାକ୍ତର, ଦେଖନ୍ତୁ ଭାଇ, ସେ ନିହାତି ମେଜର ଅପରେସନ କରି ସେ ଛୁଆକୁ କାଢିବାର ଅଛି, ଏ ଦୁନିଆ ଦେଖେଇବାର ଅଛି, ତମକୁ ମା ବନେଇବାର ଅଛି।
ବନାନ୍ତୁ, ବନାନ୍ତୁ ଆଜ୍ଞା, ବନାନ୍ତୁ, ବନାନ୍ତୁ, ବନାନ୍ତୁ।
ଭାଇ ଭାଇ, ତମ ସ୍ୱାମୀ ତୁମ ସାଙ୍ଗରେ ଆସିଛନ୍ତି?
ସିଏ ନାହିଁ।
ମୁଁ ତ ଅଣ୍ଡିରା, ମୋର କୋଉଠୁ ଆସିବ ଏ ଘଇତା?
ଦେଖନ୍ତୁ, ତମ ସ୍ୱାମୀଙ୍କ ସିଗ୍ନେଚର ନିହାତି ଆବଶ୍ୟକ।
ଆଜ୍ଞା, ମୁଁ ବାହା ହାତରେ ମାରିଦେବି।
ହଁ, ଜଲ୍ଦି ଚାଲ। ଆଚ୍ଛା, ଆପଣଙ୍କ ପାଖରେ କଲମ ଅଛି?
ହଁ, ସେ ନାଇଁ, ସେ ମୁଁ ଘର ଛାଡ଼ି ଦେଇକି ଯାଇଛି।
ଦେଖନ୍ତୁ, କଲମ ଟିକେ ମୋ ପାଖରେ କାଳି ନାହିଁ।
ଓ ମାଇ ଗଡ୍, କାଳି ନାହିଁ।
ଜଲ୍ଦି ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ଅପରେସନ
ବଳବଳଡିଆ ଗ୍ରାମର ସ୍ୱର୍ଗତ ପ୍ରଶାନ୍ତ ନାୟକଙ୍କ ପୁଅର ବିବାହର ଭୋଜି ଅନୁଷ୍ଠିତ ହେଇଛି। ସେଇ ଆଖପାଖ ଅଞ୍ଚଳ ଲୋକମାନେ ଆସିଛନ୍ତି, ଆଶୀର୍ବାଦ କରି ସେ ଭୋଜିରେ ଭାଗ ନେଉଛନ୍ତି।
ହୁଁ। ସବୁଆଡ଼େ ଗଛରେ ଭର୍ତ୍ତି ହେଇଛି ଆଉ।
ପାର୍କରେ ପିଲାମାନେ ଖେଳୁଛନ୍ତି। ବଳଦେବଜୀଉ ମନ୍ଦିର ପାର୍କ ସୁନ୍ଦର ଦେଖୁଛନ୍ତି ଆପଣମାନେ, ତାଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଗୁଗଲ ଆମର ମଧ୍ୟ ସେଠାରେ ଖେଳୁଛି। ବଳଦେବ ମନ୍ଦିରରେ ବିବାହ ଆସିଥିବା ବର କନ୍ୟା କେମିତି ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ସେ ବଳଦେବଜୀଉ ପାର୍କରେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏପଟେ ଦେଖନ୍ତୁ, ପିଲାମାନେ ଖେଳି ଚାଲିଛନ୍ତି। ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ଜଗନ୍ନାଥ ଦ୍ୱାରା ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ତୁମ ପରିବାର ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ।